ଭାରତୀୟ ଟି-20 ବିଶ୍ୱକପ ଦଳରେ ସ୍ଥାନ ପାଇବେ ଦୀନେଶ କାର୍ତ୍ତିକ। ଏମିତି କହିଛନ୍ତି ଭାରତୀୟ ଓ ଆରସିବି ଦଳର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ବିରାଟ କୋହଲି କହିଛନ୍ତି, ଦୀନେଶ କାର୍ତ୍ତିକ ଚଳିତ ସିଜନରେ ଜବରଦସ୍ତ ଫର୍ମରେ ଅଛନ୍ତି। ପ୍ରତି ମ୍ୟାଚ୍ରେ ସେ ଜବରଦସ୍ତ ପରଫର୍ମାନ୍ସ କରୁଛନ୍ତି। ଆରସିବି ଦଳ ପାଇଁ ବିଜୟର ଏକ ମୁଖ୍ୟ ଭୂମିକା ନିଭାଉଛନ୍ତି। ଗତ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋରର ଅଧା ଦଳ 92 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ। କିନ୍ତୁ ଦୀନେଶ କାର୍ତ୍ତିକଙ୍କର 34 ବଲ୍ରୁ 66 ରନ୍ର ଜବରଦସ୍ତ ପାରି ଯୋଗୁଁ ଆରସିବି ଏକ ବଡ଼ ସ୍କୋର କରିପାରିଥିଲା ଓ ଦିଲ୍ଲୀକୁ 16 ରନ୍ରେ ପରାସ୍ତ କରିବାରେ ସକ୍ଷମ ହୋଇଥିଲା। ଦୀନେଶ କାର୍ତ୍ତିକ ଆରସିବି ପାଇଁ ମ୍ୟାଚ୍ ଫିନିସର ରୂପରେ ଆଗକୁ ଆସିଛନ୍ତି। ଦୀନେଶ କାର୍ତ୍ତିକ ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 14 ବଲ୍ରୁ 32 ରନ୍, ଦ୍ୱିତୀୟ ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର ବିପକ୍ଷରେ 7 ବଲ୍ରୁ 14 ରନ୍, ତୃତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ ବିପକ୍ଷରେ 23 ବଲ୍ରୁ 44 ରନ୍, ଚତୁର୍ଥ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 2 ବଲ୍ରୁ 7 ରନ୍ ଓ ପଞ୍ଚମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ 14 ବଲ୍ରୁ 34 ରନ୍ ଓ ଷଷ୍ଠ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 36 ବଲ୍ରେ 64 ରନ୍ କରିଛନ୍ତି। ଯଦି ଦୀନେଶ କାର୍ତ୍ତିକ ଏଭଳି ଫର୍ମ ବଜାୟ ରଖନ୍ତି, ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ ପାଇଁ ଗଠନ ହେବାକୁ ଥିବା ଟିମ୍ ଇଣ୍ଡିଆରେ ନିଜର ଜାଗା ପକ୍କା କରିପାରିବେ। ଗତ ମ୍ୟାଚ୍ରେ ଦୀନେଶ କାର୍ତ୍ତିକଙ୍କର ଜବରଦସ୍ତ ଇନିଂସ ପାଇଁ ଦଳର ପୂର୍ବତନ ଖେଳାଳି ଓ ପ୍ରଶଂସକମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।